କରିଛନ୍ତି, ତାହା ବର୍ତ୍ତମାନ ଆପଣଙ୍କୁ ପୁରା ଲିଖିତ ଆକାରରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଏବଂ ଆମେ ଚାହିଁବୁ କି ଆପଣ ଯଥାଶୀଘ୍ର ଏଇ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ସେକେଣ୍ଡ ଯୋଉଟା ବହୁତ ବଡ଼ କଥା କି ଆଜି କର୍ମୀମାନେ ଆଘାତ ହେଲା ପରେ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟ୍ରେଚରରେ ପଡ଼ି ରହିଲେ। 50ରୁ ଅଧିକ କର୍ମୀମାନେ କ୍ଷତାକ୍ତ ହେଲେ। ପୋଲିସ ଯୋଉଠି ଗୋଇଠା ମାରିଛି, ଛାତିକୁ ବିଧା ମାରିଛି, ଯୋଉଠି କର୍ମୀମାନେ ପାଣି ଟିକେ ବି ଦେଲେ ନାହିଁ, ତା ସତ୍ତ୍ୱେ ପୋଲିସର ଯୋଉ କର୍ମୀମାନେ ଥିଲେ ତାଙ୍କୁ ଏସି ରୁମ୍ ଦିଆଗଲା। ତାଙ୍କ ପାଖରେ ନର୍ସ ଠାରୁ ଆରମ୍ଭ କରି ଡାକ୍ତରମାନେ ଜଲ୍ଦି ପହଞ୍ଚିଥିଲେ। କିନ୍ତୁ ଆମର ଯୋଉମାନେ କର୍ମୀ ଥିଲେ, ଯୋଉମାନେ ଖରାରେ ସେଠି ଲଢେଇ କରୁଥିଲେ, ଯୋଉମାନେ ଆପଣ ଜାଣିଛନ୍ତି କଣ ଚାଲିଛି ରାଜ୍ୟର ଅରାଜକତା, ଆପଣମାନେ ତାର ଜଣେ ଜଣେ କର୍ମୀ ମଧ୍ୟ ଆମକୁ ଆପଣଙ୍କୁ କହିବା ପାଇଁ ପଡିବନି। କିନ୍ତୁ ଯେତେବେଳେ ଏଇ ପରିସ୍ଥିତି କ୍ୟାପିଟାଲ ହସ୍ପିଟାଲରେ ହେଇଥିଲା, ସେଇ ସମୟରେ ଆମ କର୍ମୀମାନଙ୍କୁ ଅଲଗା ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଯିବା ପାଇଁ ପଡିଥିଲା, ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଯିବା ପାଇଁ ପଡିଥିଲା। ତ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଏ ଅଭିଯୋଗ ଦେଉଛୁ। ଆପଣ ବି ଜାଣିଥିବେ, ଆପଣ ଯୋଉ ଭିଜୁଆଲ ସବୁ ରହିଛି ଆଜିର ବିକ୍ଷୋଭର, ଆପଣ ତାର ମଧ୍ୟ ତଦନ୍ତ କରନ୍ତୁ। କୋଉମାନେ ସାଧା ପୋଷାକରେ ଆସିକି ଆମର କର୍ମୀମାନଙ୍କୁ ବାଡେଇଥିଲେ, ତାଙ୍କୁ କିଏ ସେଠାକୁ ଡାକିଥିଲା,
କେତେବେଳେ ନେଇଯିବେ ପଳେଇ।
ସାଧା ପୋଷାକରେ ଥିବା କୋଉ ଲୋକମାନଙ୍କୁ କିଏ ଅନୁମତି ଦେଲା କି ସେମାନେ ଆମର କର୍ମୀମାନଙ୍କୁ ବାଡେଇବେ? ଏବଂ ବାଡେଇବା ପରେ ପୋଲିସ ତରଫରୁ ତ କୌଣସି ସହଯୋଗ ନଥିଲା। ଏଇ ତିନୋଟି ଚାରୋଟି ଜିନିଷ ଯାହା ଆମେ ଆପଣଙ୍କୁ ଆଜି ଦେବା ପାଇଁ ଚାହୁଁଛୁ, ଆମେ ଚାହୁଁଛୁ ଆପଣ ନିଶ୍ଚିନ୍ତ ରୂପେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ଆମର ଯୋଉ ଭାଇମାନେ ଆଜି ଆରେଷ୍ଟ ହେଇକିନା ଅଛନ୍ତି, ତାଙ୍କୁ କେମିତି ଆପଣମାନେ ରଖିଲେ, କୋଉ କୋଉ ଧାରାରେ ଆପଣ ରଖିଲେ, ସେଟା ବି ଆମମାନଙ୍କୁ ସ୍ପଷ୍ଟ କରନ୍ତୁ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
କପିଟା ନେଇକି, କପି ନେଇକିନା ଯିବେ, ରିସିଭ୍ କଲେ ବୋଲି।
ନା, ସେ ଡାଏରୀ।
ଡାଏରୀ।
ଆଜି ଡିସିଓ ମୁଁ ଏହାକୁ ରିସିଭ୍ କଲି, ଯାହା ଆକ୍ସନ ନେବା କଥା
ରିସିଭ୍ କରି ପ୍ରୁଫ୍ ଦିଅନ୍ତୁ।
ରିସିଭ୍ କରି
ଠିକ ଅଛି, ଠିକ ଅଛି।
ସେଇଟା ତ
ସେଇଟା।
ଦେଖନ୍ତୁ।